ତମେ ଇଚ୍ଛା କଲେ ଏମାନଙ୍କ କବଳରୁ ମୁକୁଳିବା ପାଇଁ ତମକୁ ଗୋଟାଏ ମୁହୂର୍ତ୍ତ ବି ଲାଗିବନି। ତମେ ଚାହିଁଲେ ଏ ଦାଣ୍ଡ ଦୁଆର ଟପିବାକୁ ତମକୁ 10 ପାହୁଣ୍ଡ ବି ଲାଗିବନି। ଖୋଲା ଆକାଶରେ ଉଡ଼ିବା ଛାଡ଼ିକି ତମେ ଘର ଚାରିକାନ୍ଥ ଭିତରେ କାହିଁକି ପଡ଼ି ରହିଛ? କଣ ପାଇଁ?
କାହିଁକି ନା ଏଇଟା ମୋ ପରିବାର। ଜାଣିଛ, ଏବେ ବି ବାବାଙ୍କର କଥା ମୋର ମନେ ଅଛି। ଶେଷ ମୁହୂର୍ତ୍ତରେ ବାବା ମୋତେ କହିଥିଲେ, ଯିଏ ଦୟା ଦେଖାଏ ସେ ସବୁବେଳେ ତ ଯତ୍ନ ନେଇପାରିବନି। ଦିଦି ତତେ ଯାହା ବି କହୁ, କିନ୍ତୁ ତୁ ତାକୁ ଛାଡ଼ି କେବେ ବି ଯିବୁନି। ଦିନ ଆସିବ, ସେ ତତେ ଭଉଣୀ ଭାବି ସ୍ୱୀକାର କରିବ। ଯଦିଓ ସେ ମୋ ସହିତ ଖରାପ ବ୍ୟବହାର କରନ୍ତି, ତେବେ ବି ସେ ହିଁ ତ ପୁରା ପରିବାରର ଭଲ ମନ୍ଦର ଦାୟିତ୍ୱ ନେଇଛନ୍ତି। ସାରା ଗାଁ ମୋତେ ଦେବୀ ବୋଲି ମାନେ, କିନ୍ତୁ ମୁଁ ନିଜକୁ ଏ ଘରର ଜଣେ ବୋଲି ଭାବେ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ, ସେଥିପାଇଁ ଦିଦି ଯାହା ବି କହିଲେ ମୁଁ ଚୁପଚାପ ଶୁଣିନିଏ।
ସତରେ ତମର ବହୁତ ବଡ଼ ମନ।
ଏଇଟା ହିଁ ମୋ ଭାଗ୍ୟ। ମୁଁ ଭାବେ ଗୋଟେ ପ୍ରକାର, ଆଉ ଘଟଣା ଘଟେ ଅନ୍ୟ ପ୍ରକାର। ଏଇ ଜୀବନ ହିଁ ମୋ ଭାଗ୍ୟରେ ଲେଖା ଅଛି।
ଦିଦି, ମତେ ଲାଗୁଛି ତୁ ସେ ତ୍ରିଲୋଚନୀର ଟିକେ ଅଧିକ କେୟାର ନଉଛୁ। ତୁ ତ ଅଜାଣତରେ ସେ ତ୍ରିଲୋଚନୀ ପ୍ରତି ଟିକେ ଅଧିକ ସ୍ନେହ ଦେଖାଉଛୁ, ଯୋଉଟାକି ମତେ ଜମା ବି ଠିକ ଲାଗୁନି। ଦିଦି, ତୁ କଣ ସେ ପୁରୁଣା କଥା ସବୁ ଭୁଲି ଗଲୁଣି?
କେମିତି ଭୁଲିବି? ତ୍ରିଲୋଚନୀର ମା ପାଇଁ ବାବା ଆମକୁ ନେଗ୍ଲେକ୍ଟ କରିଥିଲେ। ଏଇ ଝିଅଟା ପାଇଁ ବାବା ଆମକୁ ଆଭଏଡ କରୁଥିଲେ। ସେ ସବୁ ଦିନକୁ ମୁଁ ଅଙ୍ଗେ ନିଭେଇଛି। ଭୁଲିବି କେମିତି? ମୋ ମାଙ୍କ ଆଖିରୁ ଝରିଥିବା ଲୁହକୁ ମୁଁ କେମିତି ଭୁଲିବି? ମୁଁ ତାକୁ କେବେ ବି ପସନ୍ଦ କରିପାରିବିନି। ସିଏ ମୋ ବାବାଙ୍କ ଝିଅ ହେଇଥାଇପାରେ, ହେଲେ ମୋ ରକ୍ତ ସମ୍ପର୍କୀୟ କେବେ ବି ନୁହଁ। ସିଏ ମୋର ଚିର ଶତ୍ରୁ। କିନ୍ତୁ କରିବି କ'ଣ? ତା ଉପରେ ମା ତାରିଣୀଙ୍କର ଆଶୀର୍ବାଦ ରହୁଛି। ସେ ଆଗତ ଭବିଷ୍ୟତ ଜାଣିପାରୁଛି, ଲୋକଙ୍କୁ ଜଣେଇ ପାରୁଛି, ଆଉ ସେ ଯୋଉ କଥା କହୁଛି ସେଇଟା ଅକ୍ଷର ଅକ୍ଷରେ ସତ ହେଇଯାଉଛି। ବାବା ଯିଏ ଧନ ସମ୍ପତ୍ତିକୁ ରଖିପାରିଲେନି, ସିଏ ତ୍ରିଲୋଚନୀକୁ ଆମ ପାଖରେ ଛାଡ଼ି ଦେଇ ଚାଲିଗଲେ। ସେ ଆମ ପାଖରେ ରହି ଭବିଷ୍ୟବାଣୀ କରିବ।
ବାବା ଏ ଝଞ୍ଜଟକୁ ଆମ ପାଖରେ ଛାଡ଼ି ଦେଇକି ଚାଲିଗଲେ ଯେ ଆମେ ତାକୁ କେତେ ଦିନ ଏମିତି ସହିବା? ହଁ, ଲୋକମାନେ ଯେମିତି ତାକୁ ସମ୍ମାନ ଦଉଛନ୍ତି, ଯେମିତି ତା ଗୋଡ଼ ତଳେ ଲମ୍ବ ଲମ୍ବ ହେଇକି ପଡ଼ି ଯାଉଛନ୍ତି। ମୁଁ ସତ କହୁଛି ଦିଦି, ମୁଁ ଏସବୁ ଦେଖି ଜମା ବି ସହିପାରୁନି। ସେ ତ୍ରିଲୋଚନୀ ଏବେ ଲୋକମାନଙ୍କ ପାଇଁ ଦେବୀ ପାଲଟି ଯାଇଛି, ଆଉ ମୁଁ ଏ କଥାକୁ କେବେ ବି ମାନି ନେଇପାରୁନି।
ଧୈର୍ଯ୍ୟ ରଖ, ଅଧୈର୍ଯ୍ୟ ହେଲେ ହାରିଯିବା। ସୁନା ଅଣ୍ଡା ଦିଆ କୁକୁଡ଼ାର ପେଟ ଚିରି ଏକାଥରେ ସବୁ ଅଣ୍ଡା ପାଇଯିବାର ଆଶା କେବଳ ବୋକା ଆଉ ମୂର୍ଖମାନେ ଭାବନ୍ତି। ମୁଁ ତାକୁ ଏବେ ଗୋଟେ ରାଣୀ ପରି ଟ୍ରିଟ୍ କରୁଛି। ଏକଥା ଯେମିତି ଠିକ୍, ସେମିତି ତ୍ରିଲୋଚନୀ ଏବେ ଗୋଟେ ସୁନା ପଞ୍ଜୁରୀର ସାରି ହେଇ ରହିଛି, ଏକଥା ବି ଠିକ୍। ଏବେ ବୁଝିଲୁ ତ ମୁଁ ତାକୁ କାହିଁକି ବଞ୍ଚେଇକି ରଖିଛି?
ସବୁ ରେଡି? ମା, ପୂଜା ଥାଳି ସଜାଡ଼ିକି ରଖିବାକୁ ତମକୁ କହିଥିଲି ପରା।
ଆରେ ହଁ, ମୁଁ ସବୁ ସଜାଡ଼ି ଦେଇଛି।
ତାହେଲେ ଖାଲି ହାତରେ ଆସିଲ କାହିଁକି? ଯାଅ, ପୂଜା ଥାଳି ନେଇକି ଆସ।
ସବୁ ରେଡି ଅଛି ତ?
ମା,
ଚାଲ ଯିବା।
ଶୁଣ, ଏବେ ମନ୍ଦିର ଯିବା କ'ଣ ନିହାତି ଦରକାର?
ଏତେ ଦିନ ପରେ ମୁଁ ମନ୍ଦିର ବାହାରିଛି, ଆଉ ଠିକ୍ ସେତିକିବେଳେ ତମେ ପଚାରୁଛ କ'ଣ ନା ଯିବା ଦରକାର କ'ଣ? ତମେ କ'ଣ ଜାଣିନ ମୁଁ ମନ୍ଦିର କ'ଣ ପାଇଁ ଯାଉଛି? ଜାଣିନ? ମୁଁ ହରେଇ ଦେଇଥିବା ମୋ ମାନ ସମ୍ମାନକୁ ଫେରେଇ ଆଣିବା ପାଇଁ ମୁଁ ମନ୍ଦିର ଯାଉଛି, ଆଉ ତା ସହିତ ମୋ ପ୍ରତିଷ୍ଠା ଆଉ ଟ୍ରଷ୍ଟର ମୁଖିଆ ପଦବୀକୁ ଫେରେଇ ଆଣିବା ପାଇଁ ମନ୍ଦିର ଯାଉଛି।
ମୁଁ ତମକୁ ମନ୍ଦିର ନ ଯିବା ପାଇଁ କହୁନି, ତମେ ମନ୍ଦିରକୁ ଯାଅ। ହେଲେ ତା ଆଗରୁ ଗାଁର ମୁରବୀ ଲୋକଙ୍କୁ ଘରକୁ ଡକେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାପରେ ମନ୍ଦିର ଗଲେ।
ସେଇ ତ୍ରିଲୋଚନୀ ପାଇଁ, ସେଇ ତ୍ରିଲୋଚନୀ ପାଇଁ ଗାଁ ଲୋକଙ୍କ ସାମ୍ନାରେ ମୁଁ ହରେଇଥିବା ମୋ ମାନ ସମ୍ମାନକୁ ନ ଫେରେଇ ପାଇଲା ପର୍ଯ୍ୟନ୍ତ ମୋ ରାଗ ଶାନ୍ତି ହବନି, ବୁଝିଲ? ଚାଲ।
ଆସନ୍ତୁ ବାବା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା ତ କୋଉଆଡ଼ୁ ବି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭଳିଆ ଲାଗୁନି। ଏଇଟା ତ ଗୋଟେ ପୁରୁଣା କୋଠା ଘରଟା। ହ୍ୟାଲୋ, ହ୍ୟାଲୋ, କିଛି ରେସ୍ପନ୍ସ ନାହିଁ। ସେ ଲୋକଟାର ନାଁଟା କ'ଣ ମନେ ପଡ଼ୁନି। କ'ଣ ସେ ନାଁଟା? ଭାରି ଅଖାଡ଼ୁଆ ନାଁଟା। ହଁ, ପରଶୁରାମ, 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 ପରଶୁରାମ। ଆରେ, କିଛି ରେସ୍ପନ୍ସ ନାହିଁ। ପରଶୁରାମ, ପରଶୁରାମ, କ'ଣ ହେଲା? ବହୁତ ଥର ଚେଷ୍ଟା କଲି ସେ ଲୋକଟା ସହିତ କଣ୍ଟାକ୍ଟ କରିବା ପାଇଁ, ହେଲେ କରିପାରିଲିନି।
ଆଜ୍ଞା, ଆପଣ ଏଇଠି କ'ଣ ବସିଲେ?
ମୁଁ ଏଠି ପ୍ରତିବାଦ କରିବାକୁ ବସିନି। ପୁରୁଷ ପୁରୁଷ ଧରି ଆମ ପରିବାର ମନ୍ଦିର ଟ୍ରଷ୍ଟର ମୁଖ୍ୟ ପଦବୀରେ ରହି ଆସିଥିଲେ। ମାଙ୍କର ଅଳଙ୍କାର ସୁରକ୍ଷା ଦାୟିତ୍ୱ ବି ଆମ ପରିବାରର, କେବଳ ଆମ ପରିବାରର। ଏତେ ବର୍ଷ ଧରି କାହିଁ ତ କିଛି ଅସୁବିଧା ହେଇନଥିଲା, ସବୁ ଠିକ ଠାକ ଚାଲିଥିଲା। ହେଁ, ଠିକ ନା ଭୁଲ? କିନ୍ତୁ ଏ ତ୍ରିଲୋଚନୀ ଆସି ଭବିଷ୍ୟବାଣୀ କରୁଛି ବୋଲି କହି ଏ ଗାଁ ଲୋକକୁ ଠକିବା ସହିତ ମୋ ନାଁରେ ମିଛ ଅଭିଯୋଗ କଲା। ଆଉ ସେଇ ମିଛ ଅଭିଯୋଗକୁ ଏମାନେ ବିଶ୍ୱାସ କରି ମତେ ଚୋର ବୋଲି ଭାବିନେଲେ। ଆଉ ସେଇ ଅଭିଯୋଗ ପାଇଁ, ସେଇ କଥାକୁ ନେଇ ମାସ ମାସ ଧରି ମତେ କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ିଲା। କଣ ନା ମୁଁ ଚୋର, ଦେବୀ ମାଙ୍କର ମୁଁ ଗହଣା ଚୋରି କରିଛି। କରିଛି ମୁଁ ଚୋରି, ମୁଁ ଗହଣା ଚୋରି କରିଛି। ଏଇ ଲୋକମାନେ ସେ ତ୍ରିଲୋଚନୀକୁ ବିଶ୍ୱାସ କଲେ ଆଉ ମତେ ଦୋଷୀ ବୋଲି ଧରିନେଲେ। ଆଉ ତାପରେ ମତେ ଟ୍ରଷ୍ଟି ପଦରୁ ହଟେଇ ଦେଲେ ମତେ। ସେ ଅପମାନର ନିଆଁଟା ଏବେ ବି ମୋ ଛାତି ଭିତରେ ଏଇଠି ଏଇ ଜଳୁଛି, ଦିନ ରାତି ମରୁଛି ମୁଁ। ସେ ମିଛ ଅଭିଯୋଗରେ ମୁଁ ତିଳ ତିଳ ହେଇ ଜଳୁଛି, ତିଳ ତିଳ ହେଇ ଜଳୁଛି।
ଆଚ୍ଛା, ତ୍ରିଲୋଚନୀ ମିଛ କହିଛନ୍ତି ବୋଲି ଏକଥା କେମିତି ଆମେ ମାନିବୁ? ଚୋରି ହେଇଥିବା ଅଳଙ୍କାର ତ ଆପଣଙ୍କ ଘରୁ ହିଁ ବାହାରିଲା, ଏଇଟା ତ ମିଛ ନୁହଁ।
ହଁ, କେବଳ ସେଇ କଥାକୁ ସମସ୍ତେ ଭାବିନେଲେ ଯେ ମୁଁ ଚୋର। କିନ୍ତୁ କାଲି ସବୁ ସମସ୍ୟାର ସମାଧାନ ହେଇସାରିଛି, ସମସ୍ୟାର ସମାଧାନ ହେଇସାରିଛି ପୂଜାରୀ। ଆଉ ଶୁଣ ଶୁଣ ସମସ୍ତେ, ହାଇକୋର୍ଟ ତାଙ୍କ ରାୟରେ ମତେ ନିର୍ଦ୍ଦୋଷ ବୋଲି ଘୋଷଣା କରିସାରିଛନ୍ତି। ଆଉ ଅଦାଲତ କହିଛନ୍ତି ସେ ଅଳଙ୍କାର ସବୁ ସୁରକ୍ଷିତ ରଖିବା ପାଇଁ ମୁଁ ସେସବୁ ମୋ ଘରେ ରଖିଥିଲି। ଏବେ ମୁଁ ନିର୍ଦ୍ଦୋଷ। ୟା ପରେ କେହି ବି ମୋ ଉପରେ ପ୍ରତିବନ୍ଧକ ଲଗେଇ ପାରିବେନି। ଏବେ ମୁଁ ପୁଣି ଥରେ ମନ୍ଦିର ଟ୍ରଷ୍ଟର ମୁଖ୍ୟ ହେବି। ଆଉ ଯୋଉ ଅଧିକାର ମୋଠୁ ଛଡ଼େଇ ନିଆଯାଇଥିଲା ତାକୁ ମୁଁ ଫେରେଇ ଆଣିବି।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଝେ ପ୍ରେମ ଦିବାନା ହେଲି।
ଲୋକଟା ଏକ୍ଜାକ୍ଟଲି କରୁଛି କ'ଣ?
ନା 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 ନା।
ଓ ହ୍ୟାଲୋ, ଏ ଟାବଲେଟ୍ ନେଇକି ତମେ କୁଆଡ଼େ ଯାଉଛ?
ଓ, ଏଇଟା ବା ମୁଣ୍ଡ ବିନ୍ଧା ବଟିକା। ଇଏ ହେଲେ ଆପଣ କିଏ? ଓହୋ, ଗାଁକୁ ନୂଆ ଆଇଛନ୍ତି ବୋଧେ। ହଉ ହଉ, ଭଲ।
ମୁଁ କିଏ ଆଉ କେବେ ଆସିଲି ସେସବୁ କଥା ଛାଡ଼, ମୋତେ କୁହ ତମେ ଡକ୍ଟରଙ୍କ ବିନା ପରମିସନରେ ମେଡ଼ିସିନ ନେଉଛ କେମିତି? ହଁ, ତମେ ଜାଣିଛ ଗୋଟେ ଭୁଲ ଔଷଧ ଜଣଙ୍କ ଜୀବନ ବି ନେଇଯାଇପାରେ? ତମେ କ'ଣ ମେଡ଼ିସିନ ରଙ୍ଗ ଦେଖିକି ନେଉଛ? ହଁ,
ଇଏ ଖାଲି ମୁଁ ନୁହେଁ, ଏ ଗାଁରେ ମାନେ ଆମ ଗାଁରେ ଭୁଲ ଔଷଧ ଖାଇ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି କି ମରିବେନି। ଆପଣ ବ୍ୟସ୍ତ ହୁଅନ୍ତୁନି। ଡାକ୍ତର ବାବୁ ମୋତେ ବତେଇ ଦେଇ ଯାଇଛନ୍ତି କୋଉ ରୋଗ ପାଇଁ କୋଉ ରଙ୍ଗର ଔଷଧ ଦିଆହବ। ଆଚ୍ଛା, ଆପଣ ମୋତେ କାହିଁ ଏତେ କଥା ପଚାରୁଛନ୍ତି? ଆପଣ କ'ଣ ଡାକ୍ତର? ମୁଁ ଠିକ୍ ଜାଣିଛି ମୁଁ କ'ଣ କରୁଛି, ହେଲା। ଏ କଥା କ'ଣ କି, ମୋ ଅଧ କପାଳି ବିନ୍ଧୁଛି। ଇଏ ଏଇ ନାଲି ବଟିକାରୁ ଗୋଟେ ଆଉ ଏ ହଳଦିଆ ବଟିକାରୁ ଗୋଟେ ଖାଇଦେଲେ ଆଉ ଦେହ ପୁରା ଚାଙ୍ଗା ହେଇଯିବ। ଆଉ ହଁ, ଏ କଥା ମୋତେ ଡକ୍ଟର ପରଶୁରାମ ଶିଖେଇ ଦେଇ ଯାଇଛନ୍ତି।
ଏସବୁ ଠିକ୍ ଅଛି, ହେଲେ ହସ୍ପିଟାଲ ଖୋଲା ଥିବା ସମୟରେ ଡକ୍ଟର କାହାନ୍ତି? ହଁ,
ଆଜି ମନ୍ଦିରରେ ଗୋଟେ ଉତ୍ସବ ଅଛି, ଡାକ୍ତର ବାବୁଙ୍କ ସ୍ତ୍ରୀ ବ୍ରତ ପାଳୁଛନ୍ତି ବା। ବ୍ରତର ବିଧିବିଧାନ ପାଇଁ ଡାକ୍ତର ବାବୁ ସେଇଠିକି ଯାଇଛନ୍ତି। ଏବେ ବ୍ୟସ୍ତ ଥିବେ, ପରେ ଆସି ପହଞ୍ଚିଯିବେ।
ଏ ମେଡ଼ିସିନ ପାଇଲ? ମୁଁ ଭାବିଲି କାଳେ ତୁମେ ପାଇନଥିବ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ହେ ନା ସାର୍, ଆପଣ କହିବା ହିସାବରେ ମୁଁ ଦୁଇଟା ନାଲି ବଟିକା ନେଇ ପଳେଇ ଆସିଛି। ହେଲେ ସାର୍, ଭିତରେ ଆଉ ଗୋଟେ କିଏ ଥିଲା, ଡକ୍ଟର ଭଳିଆ ପୁରା କଥାବାର୍ତ୍ତା କରୁଛି, ଆଉ ଏମିତି କହୁଛି ଯେମିତି ମେଡ଼ିସିନ ବିଷୟରେ ଆପଣଙ୍କଠୁ ସିଏ ଅଧିକ ଜାଣିଛି। ଆଉ ସିଏ ଆପଣଙ୍କୁ ଖୋଜୁଛି, କିନ୍ତୁ ମୁଁ କହିଦେଇଛି ସାର୍, ଆମ ଗାଁରେ ଗୋଟେ ପରବ ଚାଲିଛି, ଆପଣ ଆସିପାରନ୍ତି ନହେଲେ ନ ଆସିପାରନ୍ତି। ଆଉ ସାର୍, ଆପଣ କହିବା ହିସାବରେ ମୁଁ ଯୋଉ ରଙ୍ଗ ଦେଖିକି ବଟିକା ଆଣୁନଥିଲି ସାର୍, ଆଉ ମୋତେ ପଚାରୁଛି ତମେ ବିନା ପ୍ରେସକ୍ରିପସନରେ ମେଡିସିନ କାହିଁ ନେଉଛ? ହେଲେ ମୁଁ କହିଦେଲି ସାର୍, ମୋତେ ଡାକ୍ତର ପରଶୁରାମ ଯେମିତି ଶିଖେଇଛନ୍ତି ମୁଁ ସେଇ ହିସାବରେ ଔଷଧ ନେଉଛି।
ପ୍ରକୃତ ଡାକ୍ତର ଆସି ପହଞ୍ଚିଗଲେଣି ନା କ'ଣ?
କ'ଣ ହେଲା କି ସାର୍?
ନାଇଁ, କିଛି ନାହିଁ, ମୁଁ ଡରିଛି ନା କ'ଣ? ମୁଁ ଯାଇ ଦେଖେ ସେ ଭିତରେ କିଏ ସେ ମହାଶୟ। ମୁଁ ପରଶୁରାମ। ଆଚ୍ଛା, ତୁମର କ'ଣ ହେଇଛି? ଲକ୍ଷଣ ସବୁ କୁହ, ମୁଁ ମେଡ଼ିସିନ ଦେଇଦେବି।
ଔଷଧ ପଛେ ଦେବ, ଆଗେ କୁହ ଏଠି ଯିଏ ନାହିଁ ସିଏ ଆସି କ'ଣ ବିନା ପ୍ରେସକ୍ରିପସନ୍ ଦେଖିକି ଖାଲି ବଟିକାର ରଙ୍ଗ ଦେଖିକି ମେଡିସିନ ନେଉଛନ୍ତି? ହଁ।
ଇଏ କଥା କ'ଣ କି, ଆଜି ବହୁତ ବଡ଼ ପର୍ବ, ମୁଁ ଟିକେ ମନ୍ଦିରକୁ ପଳେଇଥିଲି, ଆଉ ଆମ ଗାଁ ମନ୍ଦିରରେ ବହୁତ ବଡ଼ ଉତ୍ସବ ହେଉଛି।
ହଁ, କୋଉ ମନ୍ଦିରରେ କୋଉ ଉତ୍ସବ ଚାଲିଛି?
ରାସ ପୂର୍ଣ୍ଣିମା। ବର୍ଷକୁ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ରାସ ପୂର୍ଣ୍ଣିମା ହୁଏ। ଆଜ୍ଞା, ଆମ ଗାଁରେ ବହୁତ ଗହଳି ଚହଳି ହୁଏ, ଆଉ ଆମ ଗାଁ ଲୋକ ମିଶିକି ବହୁତ ଧୁମଧାମରେ ପାଳନ କରନ୍ତି। ହଁ, ଆଉ ମୁଁ ପୁରା ସେଇଠିକି ଯାଇଥିଲି। ହେଲେ କ'ଣ ହବ, ସଡନ୍ ମୋ ମୁଣ୍ଡଟା ବିନ୍ଧିଲା। ମୁଁ କ'ଣ କରିବି, ଏତେ ବଡ଼ ଉତ୍ସବ ତ ଛାଡ଼ିକି ଆସିହେବନି। ହେଲେ କ'ଣ କରିବି, ବାଧ୍ୟ ହୋଇ ତ ଔଷଧ ଖାଇବା ପାଇଁ ଆସିବାକୁ ପଡ଼ିବ ନା, ସେଇଥିପାଇଁ ଆସିଲି। ଆଜ୍ଞା, ଜାଣିଛନ୍ତି, ଆଜି ଭଳି ଦିନରେ ତ୍ରିଲୋଚନୀ ଦେବୀ ମା ତାଙ୍କ ମୁଣ୍ଡରେ ପାଟ ପୋଖରୀରୁ ପାଣି ଆଣି ନିଜ ହାତରେ ମା ତାରିଣୀଙ୍କ ମହାସ୍ନାନ କରାଇବେ, ତାପରେ ସେ ଭବିଷ୍ୟବାଣୀ କରିବେ। ଆଜ୍ଞା, ଆଜି ଭଳି ଦିନରେ ତ୍ରିଲୋଚନୀ ଦେବୀ ମା ଲୋକମାନଙ୍କର ଅଭାବ ଅସୁବିଧା ଶୁଣିବେ ଆଉ ତାର ସମାଧାନର ବାଟ ବତେଇବେ।